ୱାନିକ୍ କୋଚିଂ ସେଣ୍ଟର ନାଁରେ ଟ୍ୟାକ୍ସ ଫାଙ୍କିବା ଅଭିଯୋଗ। ପାଖାପାଖି 2 କୋଟିରୁ ଅଧିକ ଟଙ୍କାର ଟ୍ୟାକ୍ସ ଫାଙ୍କିଥିବା ସନ୍ଦେହ କରି ଯାଞ୍ଚ ଚଳାଇଛି ସେଣ୍ଟ୍ରାଲ ଜିଏସ୍ଟି। ଏନେଇ ଗ୍ରାହକ ସାଜି ସେଣ୍ଟ୍ରାଲ ଜିଏସ୍ଟିର ଗୁଇନ୍ଦା ଟିମ୍ ଚଳାଇଥିଲା ଅପରେସନ। ଗଲା 5 ବର୍ଷ ଧରି ଟ୍ୟାକ୍ସର ଅନୁଧ୍ୟାନ କରିବା ପରେ ମ୍ୟାଟେରିଆଲ ସପ୍ଲାଏ ବାବଦରେ 18% ଟ୍ୟାକ୍ସ ଫାଙ୍କିଥିବା ନଜରକୁ ଆସିଥିଲା। ଏହା ସହିତ ୱାନିକ୍ର କୋଚିଂ ଏବଂ ମ୍ୟାଟେରିଆଲ ସପ୍ଲାଏ ବାବଦକୁ କେତେ ଆର୍ଥିକ କାରବାର ହୋଇଛି, ସେତିକି ଉପରେ ଜିଏସ୍ଟି ପେମେଣ୍ଟ କରାଯାଉନଥିବା ସନ୍ଦେହ କରାଯାଉଛି। ଗତକାଲି 18 ଘଣ୍ଟା ଧରି ଦୁଇ ଟିମ୍ର 30 ଅଧିକାରୀ ୱାନିକ୍ ଉପରେ କରିଥିଲେ ରେଡ୍। ଜରୁରୀକାଳୀନ କାଗଜପତ୍ର ଯାଞ୍ଚ କରାଯିବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଏହା ସହିତ ୱାନିକ୍ ନାଁରେ ଡିଜିଜିଆଇ ପକ୍ଷରୁ ଟ୍ୟାକ୍ସ ଫାଙ୍କିବା ନେଇ ଏକ ମାମଲା ବି ରୁଜୁ ହୋଇଛି। ୱାନିକ୍ର ସିଏମ୍ଡି ସୁବ୍ରତ ଛାଟୋଇଙ୍କୁ ଡିଜିଜିଆଇ ପକ୍ଷରୁ ଗତକାଲି ପଚରାଉଚରା ବି କରାଯାଇଛି।
ଆମେ ଡକୁମେଣ୍ଟ ପାଇଛୁ, ସେଥିରେ ନିଶ୍ଚିତ ଭାବରେ ଟ୍ୟାକ୍ସ ଯେତିକି ଦିଆହେବା କଥା ଦିଆହେଇନି, କିନ୍ତୁ ଏକ୍ଜାକ୍ଟ ଜିନିଷ ମୋତେ କହିବା ପାଇଁ ସମୟ ଦରକାର ହେବ। ତାଙ୍କୁ ସ୍କ୍ରୁଟିନି କରୁଛନ୍ତି ଆମ ଅଫିସରମାନେ ଲାଗି ପଡ଼ିକି, ଆଉ ଅନେକ ସମୟ ସାପେକ୍ଷ ସେଟା। ମୁଁ ସାଧାରଣ ଭାବେ କହୁଛି, ଦୁଇ ପ୍ରକାର ଜିନିଷ ହେଇଥିଲେ ହିଁ ଜେନେରାଲି ଆମେ ସେ ରିଜନେବୁଲ୍ ବିଲିଫ୍ ଥିଲେ ଆମେ କେସ୍ଟା ଷ୍ଟାର୍ଟ କରୁ। ଗୋଟେ କଥା ହେଉଛି, ଯେତିକି ଜିଏସ୍ଟି ଦେବା କଥା ସେତିକି ଦେଉନାହାନ୍ତି, ତାକୁ କମ୍ ଡିକ୍ଲେୟାର କରୁଛନ୍ତି, ତାକୁ ଆମେ କହୁଛୁ ମିସ୍ ଡିକ୍ଲାରେସନ୍। ଜାଣି ଜାଣିକି ସେ କମେଇକି ଦେଖାଉଛି, ଯେଉଁଟାକି ଗୋଟେ ବଡ଼ ଅପରାଧ। ତା ବିରୁଦ୍ଧରେ 100% ପେନାଲ୍ଟି ସିଷ୍ଟମରେ ଅଛି। ସେଇଭଳିଆ ଜିନିଷ ହେଲେ ହିଁ ଜେନେରାଲି ଆମେ ଆଗକୁ ବଢ଼ୁଛୁ ବା ଷ୍ଟାର୍ଟ କରୁଛୁ। କିନ୍ତୁ ଗୋଟେ ପର୍ଟିକୁଲାର କେସ୍ରେ, ଗତକାଲିର କେସ୍ରେ କ'ଣ ହେଇଛି ନ ହେଇଛି, ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ କହିବା ପରିସ୍ଥିତିରେ ନାହିଁ।